ସଦସ୍ୟମାନେ ଯେଉଁମାନେ ଅଛନ୍ତି, ପ୍ରାୟ ସେଥିରୁ ରାଜନୀତିରେ ଇନଭଲଭ୍ ଥିବା, ପଦପଦବୀରେ ଥିବା ବ୍ୟକ୍ତିମାନେ ଅଛନ୍ତି। ତା ମଧ୍ୟରୁ ହେଲା ତାପସ ରାୟ ଚୌଧୁରୀ, ଯିଏକି ଷ୍ଟେଟ୍ କାଉନସିଲ୍ ମେମ୍ବର ଅଛନ୍ତି ବିଜେଡ଼ିର। ତା ପ୍ରଶାନ୍ତ ଜେନା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ୟୁଥ୍ ପ୍ରେସିଡେଣ୍ଟ ଅଛନ୍ତି। ସନ୍ଦୀପ ଅଗସ୍ତି ଅଛନ୍ତି ଟାଉନ୍ କମିଟି ମେମ୍ବର। ଯେଉଁଟାକି ଆମର ବାଇଲ V4 V5ରେ କହୁଛି କି କୌଣସି ରାଜନୀତି ଦଳ କି କୌଣସି ସରକାରୀ ପଦପଦବୀରେ ଥିବା ବ୍ୟକ୍ତିମାନେ ସେମାନେ ମେମ୍ବର ବି ହେଇପାରିବେନି କି କୌଣସି ପଦପଦବୀରେ ଠିଆ ହେଇପାରିବେନି। କିନ୍ତୁ ଆମ ଦଳ ଗୋଟେ ଏକଛତ୍ରବାଦ ଚାଲିଛି। ତାପସ ରାୟ ଚୌଧୁରୀ ଯେଉଁଟା ଏକଛତ୍ରବାଦ ରାଜନୀତି ଆଜି ଯାଏ କରି ଆସିଛନ୍ତି 2095 ମସିହା ଠାରୁ। ସେ ନିଜେ ତିନି ତିନି ଥର ଟର୍ମରେ ଥିଲେ ଜେନେରାଲ ସେକ୍ରେଟାରୀ ପଦପଦବୀରେ ଏବଂ ଏ ବର୍ଷ 2026ରେ ମଧ୍ୟ ଅଛନ୍ତି ସେ ୱାର୍କିଂ ପ୍ରେସିଡେଣ୍ଟ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନରେ। ଆଉ ତାଙ୍କ ପିରିୟଡ଼ରେ ଯେତେ ଦିନ ରହିଲେ ଖାଲି ଦୁର୍ନୀତି, ଦୁର୍ନୀତି ହିଁ ଦୁର୍ନୀତି ହେଇ ଚାଲିଛି।
ଗୋଟେ ପବ୍ଲିକ୍ ପିଟିସନ୍ ଆମେ ପାଇଥିଲୁ। ସେଥିରେ ମଙ୍ଗଲ ଓରାମ ଏବଂ ଅନ୍ୟମାନେ ଗୋଟେ ପିଟିସନ୍ ଦେଇଥିଲେ ଯେ ସେ ତାଙ୍କର ଆକ୍ଚୁଆଲି ଆଥଲେଟିକ୍ ଆସୋସିଏସନ୍ର ଯେଉଁ ବାଇଲ ଅଛି, ସେ ବାଇଲର କ୍ଲଜ୍ 5 ଭିରେ ଗୋଟେ ପ୍ରୋଭିଜନ୍ ଅଛି ଯେ କୌଣସି ରାଜନୈତିକ ଦଳର ଯଦି କୌଣସି ସଦସ୍ୟ ହେଇଥାନ୍ତି, ତାହେଲେ ସେ ତାଙ୍କର ଆଥଲେଟିକ୍ ଆସୋସିଏସନ୍ ନିର୍ବାଚନ ଲଢ଼ିପାରିବେ ନାହିଁ। ଏବଂ ସେଇ ଗ୍ରାଉଣ୍ଡରେ ସେମାନେ ଅଭିଯୋଗ କରିଛନ୍ତି ଯେ ଯେଉଁମାନେ ନିର୍ବାଚିତ ହେଇଛନ୍ତି, ସେମାନେ ସମସ୍ତେ ରାଜନୈତିକ ଦଳର ସଦସ୍ୟ। ତେଣୁ ସେଇ କ୍ରମରେ ଆମେ ବର୍ତ୍ତମାନ ଏମାନଙ୍କୁ ସୋକଜ୍ କରୁଛୁ ଯେ ଏଇଭଳିଆ ଅଭିଯୋଗ ଯଦି ଆସିଛି, ଏ ଅଭିଯୋଗ ଉପରେ ଆପଣ କ'ଣ କହିବାର ଅଛି, ଆମକୁ 7 ଦିନ ଭିତରେ କୁହନ୍ତୁ। ଯଦି ସବସିକ୍ୱେଣ୍ଟଲି ପ୍ରକୃତରେ ଜଣାପଡ଼ିଲା ବାଇଲ କେଉଁଠି ଭଙ୍ଗ ହେଇଛି, ସେଇ କ୍ରମରେ ତାଙ୍କର ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି ସବ୍ କଲେକ୍ଟର, ତାଙ୍କୁ ସେଇଟା ରିଫର୍ କରିଦିଆହେବ ଏବଂ ସିଏ ତାକୁ ସେଇ କ୍ରମରେ ତାକୁ ଏକ୍ଜାମିନ୍ କରି ଦେଖିବେ ଏବଂ ଯଦି ପ୍ରକୃତରେ କେଉଁଠି ବାଇଲ ଭଙ୍ଗ ହୋଇଥାଏ, ତାହେଲେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ହେବ।
କି ଝାରସୁଗୁଡ଼ା ଜିଲ୍ଲାରେ ଆମର ଯେଉଁ ଏଡିଏମ୍ ଅଛନ୍ତି, ସେ ଗୋଟେ ନୋଟିସ୍ ଜାରି କରିଛନ୍ତି ଏବଂ ସେ ନୋଟିସ୍ରେ ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ର ଯେଉଁ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ର କିଛି ଜଣଙ୍କ ନାଁରେ ସେ ନୋଟିସ୍ ଜାରି କରିଛନ୍ତି। ଆଜ୍ଞା, ଗୋଟେ କଥା ସେଥିରେ ମୁଁ ଦେଖିଲା ପରେ ମୁଁ ଜାଣିବାକୁ ପାଇଲି ଆଜ୍ଞା, ଜଣେ ଲୋକ ଏମାନେ ଯେଉଁ ତାପସ ରାୟ ଚୌଧୁରୀଙ୍କ ନାଁ ଅଛି ଏବଂ ତାଙ୍କ ସାଙ୍ଗରେ ଯେଉଁ ଦୁଇ ତିନି ଜଣଙ୍କ ନାଁ ଅଛି, ସେଥିରେ ଆଜ୍ଞା ସେମାନେ କ'ଣ ଖାଲି ଝାରସୁଗୁଡ଼ାର ଏଇ ଦୁଇ ତିନି ଜଣ ଚାରି ଜଣ ଲୋକ ଖାଲି ଏକଲା ଅଛନ୍ତି? ଝାରସୁଗୁଡ଼ାରେ ଆଜ୍ଞା କ୍ରୀଡ଼ାବିତ ନାହାନ୍ତି? ଝାରସୁଗୁଡ଼ା ଆଉ କେଉଁ ଖେଳାଳି ନାହାନ୍ତି ଆଜ୍ଞା? ତ ନିଶ୍ଚିତ ଭାବରେ ଆଜ୍ଞା ଏମାନେ ଯେଉଁ ଦୀର୍ଘ ବର୍ଷରୁ ଏମାନେ ନିଶ୍ଚିତ ଭାବରେ ଏ କ୍ରୀଡ଼ାର ବିକାଶ ସେମାନେ କେବେ ଚାହିଁନଥିଲେ, ନିଜର ବିକାଶ ଚାହିଁଥିଲେ। ସେଥିପାଇଁ ଏମାନେ ଆଜ୍ଞା ବାରମ୍ବାର ପଦପଦବୀରେ ରହିକିରି କିଭଳି ଭାବରେ ଯେଉଁ ତାଙ୍କର ଯେତେବେଳେ ସରକାର ଥିଲା, ସେ ସରକାରରୁ ଏମାନେ ପାୱାର ଦେଖେଇକିରି ଏମାନେ ଆଜ୍ଞା ସବୁବେଳେ ନିଜେ କେମିତି ପଦପଦବୀରେ ରହିବେ, ସେଇଟା ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ଯାହାଦ୍ୱାରା ଆଜ୍ଞା ଆପଣ ଦେଖିଥିବେ ବିଗତ ଦିନରେ ଆଜ୍ଞା ସେଇ ଆଥଲେଟିକ୍ ଆସୋସିଏସନ୍ର ମାଟି ଚୋରିଠୁ ଆରମ୍ଭ କରି ଆଜ୍ଞା ଆସରୁ ଆରମ୍ଭ କରି ଆଜ୍ଞା ମୁରୁମ ଚୋରି ପର୍ଯ୍ୟନ୍ତ ଅନେକ ପ୍ରକାର ଦୁର୍ନୀତିର ବାସନା ଆସିଥିଲା ଏବଂ ଦୁର୍ନୀତିର କଥା ଉଠିଥିଲା। ତ ଆଜ୍ଞା ଯେତେବେଳେ ଆପଣ ଏତିକି ଦୁର୍ନୀତିର କଥା ଉଠିଲା, ଆପଣ ନିଜେ ସେଇ ଜାଗାରୁ ୱିଡ୍ର କରିଦେବା କଥା। କିନ୍ତୁ ଆପଣଙ୍କର ଏଭଳି କିଭଳି ପ୍ରୀତି ଅଛି ଏଥଲେଟିକ୍ ପ୍ରତି? କିମ୍ବା ଝାରସୁଗୁଡ଼ାରେ ଆଉ ଲୋକ ନାହାନ୍ତି କି? ଝାରସୁଗୁଡ଼ା କ୍ରୀଡ଼ାବିତ ନାହାନ୍ତି କି? ଝାରସୁଗୁଡ଼ାରେ ଖେଳାଳି ନାହାନ୍ତି କି? ଆମେ ଯଦି ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଯଦି ରହିବା ଏବଂ ସେଇଠି କୌଣସି ପଦପଦବୀ ରହିବା ଏବଂ ଝାରସୁଗୁଡ଼ା ମାଟି ପାଇଁ ଯଦି ଆମେ କରିବା, ତ ଆମେ ଝାରସୁଗୁଡ଼ାର ଯେଉଁ ଖେଳାଳିମାନଙ୍କୁ କିଭଳି ଭାବରେ ତାଙ୍କର ଉନ୍ନତି ହେବ, ତା କଥା ଆମେ ଚିନ୍ତା କରିବା କଥା। କିନ୍ତୁ
ସେକ୍ସନ୍ 5 ଭି ଯେଉଁ ଆମର ବାଇଲ ଅଛି ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ର, ତାକୁ ଭାୟୋଲେଟ୍ ସିଏ ପ୍ରଥମରୁ କରି ଆସିଛନ୍ତି। କିନ୍ତୁ ସେ ବାବଦରେ କେହି ଧ୍ୟାନ ଦେଇନଥିଲେ। ଯେତେବେଳେ କି ସେଇ ଯେଉଁ ବାଇଲ ଯେତେବେଳେ ତିଆରି ହେଲା, ସିଏ ନିଜେ ସାଇନ୍ କରିଛନ୍ତି ସେ ବାଇଲରେ। ସେତିକିବେଳେ ସେ ଲେଖିଥିଲେ କି କୌଣସି ପଲିଟିକାଲ ଲୋକ ଏଥିରେ ମେମ୍ବର ରହିପାରିବେ ନାହିଁ। ସବସିକ୍ୱେଣ୍ଟଲି ସେ ଚେୟାରମ୍ୟାନ୍ ବି ହେଇଛନ୍ତି, ସେଇଟା ବି ତ ପ୍ରୁଫ୍ ଅଛି। ଏବଂ ବର୍ତ୍ତମାନ ସେ ଗୋଟେ ନିର୍ଦ୍ଦିଷ୍ଟ ଦଳର ରାଜ୍ୟ କାର୍ଯ୍ୟକାରିଣୀର ମେମ୍ବର ଅଛନ୍ତି। ଏବଂ ଆଉ ଦୁଇ ଜଣଙ୍କ ବିଷୟରେ ବି 27/11ରେ ଆମେ ଲେଖିକି ଦେଇଥିଲୁ। ଆମେ ଟୋଟାଲ୍ ତିନି ଜଣଙ୍କ ନାଁରେ ଲେଖିକି ଦିଆହେଇଥିଲା ସେତେବେଳେ, ତାଙ୍କ ନାଁରେ, ଅନ୍ୟ ଦୁଇ ଜଣ ବ୍ୟକ୍ତିଙ୍କ ନାଁରେ, ଯେଉଁମାନେ କି ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ପଦପଦବୀରେ ଅଛନ୍ତି। ତା ସହ ଆମର ସେକ୍ସନ୍ 12 ହିସାବରେ ଅଫିସ୍ ଅଫ୍ ପ୍ରଫିଟ୍ ଯେଉଁମାନେ ମେଣ୍ଟେନ୍ କରୁଥିବେ, ମାନେ ଯେଉଁମାନେ ଚାକିରି କରୁଥିବେ, central government employees, state government employees, ସେମାନେ ମଧ୍ୟ ଏଇ ଡିଷ୍ଟ୍ରିକ୍ଟ ଆଥଲେଟିକ୍ସର ମେମ୍ବର ରହିପାରିବେନି। ଯେତେବେଳେ ତାଙ୍କୁ ମେମ୍ବରସିପ୍ ଦିଆହେଲା ଗତ ଟର୍ମରେ ତାଙ୍କୁ, ସିଏ ସେତେବେଳେ ସରକାରୀ ଓକିଲ ଥିଲେ, ତାଙ୍କୁ ମଧ୍ୟ ଅଫିସ୍ ଅଫ୍ ପ୍ରଫିଟ୍ ଅଣ୍ଡରରେ ସିଏ ଆସୁଥିଲେ ସେତିକିବେଳେ। ତ ଆମ କହିବା କଥା ହେଲା, ଏଇ ଯେଉଁ ସରକାରୀ ଦଳରେ ରହିକିରି ସରକାରଙ୍କ ପଇସା ଖାଇକିରି ଆଉ ଏକ୍ଜିକ୍ୟୁଟିଭ୍ ବଡ଼ିର ପୋଷ୍ଟରେ ରହୁଛନ୍ତି ଏବଂ ମେମ୍ବରସିପ୍ ନେଇଛନ୍ତି, ଏଇ ଯେଉଁ ଦୁର୍ନୀତି ହେଇଛି ଗତ ଇଲେକ୍ସନରେ, ସେ ଇଲେକ୍ସନରେ ଇଲେକ୍ସନକୁ ହିଁ ସମ୍ପୂର୍ଣ୍ଣ ରୂପେ ଭାୟୋଲେଟ୍ କରିଛନ୍ତି ଆଜ୍ଞା। ସେ ବାବଦରେ ଯେତେବେଳେ ଆରଟିଆଇରେ ମଗା ହେଲା, ତାଙ୍କ ଦୁର୍ନୀତି ବିଷୟରେ ଯେତେବେଳେ ଝାରସୁଗୁଡ଼ାରେ ଜଣେ ବ୍ୟକ୍ତି ଆରଟିଆଇ ମାଗିଥିଲେ, ସେ ଦିନଠୁ ତାଙ୍କ ଦୁର୍ନୀତି ଧୀରେ ଧୀରେ ପର୍ଦ୍ଦାଫାଶ ହେବାକୁ ଲାଗିଥିଲା।